ହେ ଫ୍ରେଣ୍ଡସ୍, ସୁପ୍ରଭାତ, ଜୁହାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଇଁ ଆଶା କରୁଛେଁ। ତ ଆଜିକା ଘର ଘୁରା ଟିକେ ଫଟାଫଟ ଝାଡ଼ୁ କରି ପକାସିଁ, କାଁ ଲାଗି ବଡ଼ି ପାରବାର ଅଛେ। ଆଉ ଜଲ୍ଦି ଜଲ୍ଦି କାମ ସରାଲେ ତ ସେ କାମଟା ଷ୍ଟାର୍ଟ କରମି, ସେଟା ଫେର୍ ଜଲ୍ଦି ତାକେ ପକାଲେ ଟିକେ ଜଲ୍ଦି ଶୁଖବା। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆଇସି ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ତାର୍ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଆଉ ନିଶ୍ଚିତ ଭାବରେ ଛୋଟିଆ କମେଣ୍ଟ ଟିକେ କରିଦେବେ। ତ ଚାଲନ୍, ଜାଦା ବକର ବକର ନାଇଁ କରେ, ଫଟାଫଟ କାମଟା ଷ୍ଟାର୍ଟ କରି ପକାମା।
ତ ପହଲା ଝାଡ଼ୁ ଝୁଡ଼ା ଟିକେ କରି ପକାସି। ଆଉ ଇଟା ନାନୀର୍ ଗାଡ଼ି ତାର୍ ମାନେ ଯେନ୍ ବନ୍ଧୁକ ପ୍ଲାଷ୍ଟିକ୍ରଟା, ଏ ସବୁ ସାମାନ ପୁରା ଫିଙ୍ଗିଛେ ଚାରିଆଡ଼େ। ଆଉ ଇଟା ରାତି ଖେଲିଥିଲା ତ ନାଇଁ ରହବା, ତାର୍ ଖେଲବାଟା ମାନକେ କାର୍ଟୁନ୍ କୁର୍ତ୍ତି ରଖିଦେଇଥିସି। ଆଉ ରାତି ଖେଲଲା ତ ନାଇଁ ରଖିନା, ତାକେ ଫେର୍ ହଟେ ହଟେ ଝାଡ଼ୁ କରୁଛେଁ। ଚାରିଆଡ଼େ ଫିଙ୍ଗୁଛେ, କାର୍ଟୁନ୍ ନାଇଁ ରଖିଦେଇଥିଲେ ତାକେ ପସନ୍ଦ ନାଇଁ, ସେ ଫିଙ୍ଗି ଦେଇଥିବା, ବାରଣ୍ଡା ଅଧା ପଡ଼ିଥିବା, ବେଡ଼ରୁମ୍ ନେ, ଫିର୍ ଦୁଆରେ, ଫିର୍ ବାହାରେ ଆଡ଼େ ଫିର୍ ପକେଇ ଦେଇଥିବା, ହେନ୍ତା କରି ପକେଇ ଦେଇଥିବା। ଆଉ ରଖିଦେବା ବୋଲେ ଫିର୍ ବିଛିଦେବା। ଆଉ ଦେଖୁନ୍ କେନ୍ତା ଷ୍ଟାଇଲ୍ ନେ ଶୁଇଛେ ସେ, କେନ୍ ଆଡ଼େ ମୁଡ଼୍ କରି କରି ଶୁଇଛେ। ମାନେ ଯେନ୍ କାଁଟା ଖେଲସନ୍, ହଁ, ଯେନ୍ ଗୋଲ୍ ଗୋଲ୍ ରାନୀ ଖେଲସନ୍ ନା, ସେ ସେନ୍ତା କରି ଗୋଲ୍ ଗୋଲ୍ ଘୁମି ଘୁମି ଆଖା ଶୁଇବା। ତ କିନ୍ଦ୍ରି କିନ୍ଦ୍ରି ଶୁଇସି। ଆଉ ରାତି ସବୁ ଖୁରିକିନା ସବୁ ମାନେ ଧୁଇ ପକେଇଥିଲି ନା, ତ ଡାଲିଆନେ ରଖିଥିନି ପାନି ନିଥରବା ଲାଗି। ଆଉ ଏଇଟା ଫେର୍ ରଖିଦେସି, ବର୍ତନ ଷ୍ଟାଣ୍ଡ ନେ ସବୁ ରଖିଦେସି, ଗ୍ୟାସ୍ ଫେର୍ ନାଇଁ ପୁଛବା। ଆଉ ଫଟାଫଟ ପୁଛି ଦେସି, ନାସ୍ତା ନେ ତ ଚକେଲ ବନାମି। ଆଉ ନାନୀ ଶୁଇଛେ, ହେନ୍ତା ନାଇଁ ଯେ ସେ ଏତ୍କି ଲେଟ୍ ପତେ ଶୁଇସି ବୋଲି, ଜଲ୍ଦି ଉଠି ଯାଏସି, 5:30 ଭିତରେ ତ ଉଠି ଯାଇଥିସି। ବାକି 5 ବଜାନେ ଉଠିକରି ସେ ତାର୍ ଚିଚି ଫଟି କଲା ତ ତାକେ ଧୁଇ ଧୁଆ ଦେନି, ଫିର୍ ଆଉ ଥରେ ଶୁଆଲାକେ ସେ ଶୁଇ ଦେଇଛେ। ଥଣ୍ଡା ଥଣ୍ଡା ଲାଗୁଥିବା, ଧୁଇ ଧୁଆ ଦେଲାକେ ତ ଉଷୁମ ଲାଗି ସେ ଶୁଇ ପଡ଼ିଛେ। ତ ତାର୍ ଶୁଇଲା ଭିତରେ ନାସ୍ତା ଫଟାଫଟ ବନେଇମି ବୋଲି ଭାବୁଛେଁ, ବାକି ଉଠି ପଡ଼ବା ବୋଲେ ଫିର୍ ଖେଁ ଖେଁ କରବା। ତାର୍ ସାଙ୍ଗେ ଟିକେ ଛୁଆ ସାଙ୍ଗେ ତ ମା ନିହାତି ଟାଇମ୍ ସ୍ପେଣ୍ଡ କରବା ଜରୁରୀ। ଛୁଆ ଶୁଇକରି ଉଠବା ବେଲେ ମା'କେ ଏକା ଡଗରାସି। ତ ଦେଖୁଁ ସେ ଉଠୁଛେ କି କେନ୍ତା ଯେ, ଆଉ ଫଟାଫଟ ଝାଡ଼ୁ ଝୁଡ଼ା କରି ପକାସି। ଆଉ ଚାଉଲ୍ ବି ବାଟି ବୁଟା କରି ରଖି ସାରିଛେଁ ନା, ତ ନାସ୍ତା ବନାବା ଲାଗି।
ଝାଡ଼ୁ କାମ ସବୁ ସରଲା, ନାସ୍ତାରେ ଆଜି ଚକେଲ ବନାମା। ତ ନାସ୍ତା ଟିକେ ପହଲା ବନେଇ ଦେସି, ସକାଲର ନାସ୍ତା, ତାପରେ ଆରାମସେ ମୁଇଁ ବଡ଼ି ପାରମି।
ଚକେଲ ବନାବାର୍ ଲାଗି ମୋର୍ ବେଟରଟା ପୁରା ରେଡ଼ି ହେଇ ସାରିଛେ। ଅରୁଆ ଚାଉଲ୍, ଉଷୁନା ଚାଉଲ୍, ତାର୍ ସାଙ୍ଗେ ବିରି ଦାଏଲ୍ ଟିକେ ଦେଇକରି ତାକେ ବାଟି ନେଇଛେଁ, ରୁବେନ୍ ବାଟି ନେଇଛେଁ। ତ ବାଟି କରି ରଖିଥିନି, ଏଥିର୍ଲାଗି ଟିକେ ଫେଣ୍ଟୁଛେଁ। ଜମି ଯାଇଥିସି ବାଟି କରି ରଖିଥିଲାଟା, ତ ଟିକେ ଭଲ୍ ଭାବରେ ଗୁଲେଇ ଦେନି। ଆଉ ଇନ ଫେର୍ ଗୁଡ଼୍ ଦେଇଛେଁ। ତ ନାନୀର୍ ବାବାକେ ଗୁଡ଼୍ ଟିକେ ଟିକେ ଚୁପି କରି ଡାଲି ଦିଅ ବଏନି, ତ ସେ ଗୁଡ଼୍ ଚୁପି କରି ଡାଲି ଦେଲେ ଯେ ମାନେ ଗୁଡ଼୍ ଢେଣା ଢେଣା ହେଇକରି ଅଛେ, ଗୋଟା ଗୋଟା ହେଇକରି ଅଛେ। ତ ସେନେ ଫେର୍ ଟିକେ ଲଟକୁଛେ ତାୱାତି। ଆଉ ନାନୀ ଫେର୍ ଶୁଇଛେ, ନାଇଁ ଉଠବା ତା। ତ ତାର୍ ଶୁଇଲା ଭିତରେ ଫଟାଫଟ କାମଟା କରିଦେସି ବୋଲିକରି ଭାବଲି, ବାକି କାଁ କରବ, ଏତ୍କି ଭିତରେ ସେ ଉଠିଗଲା। ଆଉ ଦେଖିପାରୁଥିବେ ଗୁଡ଼୍ ମାନେ ଗରମ ହେଲେ ଗୁଡ଼୍ ତରଲସି ନା, ତ ସେ ତରଲବାକେ ତାୱାନେ ଲଟକି ଯାଉଛେ, ନାଇଁ ହେଲେ ବିଲକୁଲ ନାଇଁ ଲଟକେ। ମାନେ ଗୁଡ଼୍ ଯଦି ପୁରା ମେଲ୍ଟ ହେଇଯାଇଥିତା ବୋଲେ ନାଇଁ ଲଟକିଥିତା। ବାକି ଯେନ୍ ଗୋଟା ଗୋଟା ଅଛେ ସେଟା ଗରମ ହେଇକରି ତରଲି ଯାଉଛେ, ତରଲି ଗଲା ପରେ ପୁରା ଲାଗି ଯାଉଛେ ତାୱାଥି। ତ ନାନୀ ଫେର୍ ଉଠି ଯାଇଥିଲା ଏତ୍କି ଭିତରେ, ତ ତାକେ ଟିକେ ଧରଲି, ଫିର୍ ତାର୍ ପାପା ନ ଛାଡ଼ିଛେଁ ତାକେ। ଆଉ ମୁଇଁ ଫଟାଫଟ ପିଠା ବନେଇ ଦେସି, ତୁଇ ଖାଇବୁ ମା କହେଲାକେ ସେ ଟିକେ ହଁ କଲା। ଫିର୍ ତାର୍ ବାପା ତାକେ ଟିକେ ବୁଲେଇ ବୁଲା ନେଲେ, ଦୁଆର ଆଡ଼େ ଟିକେ ବୁଲାବୁଲି କଲା, ପିଲା ଛୁଆକେ ଦେଖିକରି ସେ ଟିକେ ଚୁପ୍ ପଡ଼ିଛେ, ନାଇଁ କାନ୍ଦବା। ତ ଫଟାଫଟ ସେଟା ଫେର୍ ମାନେ ବନେଇ ଦେସି ନାସ୍ତା। ନାସ୍ତା କରି କରି ଫିର୍ କାମ ଷ୍ଟାର୍ଟ ହେଇଯିବା ମୋର୍। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ପ୍ରକୃତରେ ଥିଲା, କାଁ ଲାଗି ବଡ଼ି ବନାମି କଖାର୍ ଦେଇକରି, ଆପଣମାନେ ଜାଣିପାରୁଥିବେ ଯେ ମୁଇଁ କଖାର୍ ବଡ଼ି ଏକା ବନାମି। ତ କଖାର୍ ବଡ଼ି ବନାବାର୍ ଲାଗି ପହଲା କଖାର୍କେ ରିପେୟାର କରବାକେ ପଡ଼ବା, ମାନେ ତାର୍ କାମଟା ସରାବାକେ ପଡ଼ବା। ତ ଲୋକ୍ କହେସନ୍ କି କଖାର୍କେ ସ୍ତ୍ରୀ ଲୋକମାନେ ନି କାଟନ୍, ମାଇଝି ଟୁକେଲ୍ ମାନେ ନି କାଟନ୍ ବୋଲିକରି କହେସନ୍। ଆଉ ସତ୍ କଥା, କଖାର୍ ତ ଦଶହରାରେ ମା'ଙ୍କର୍ ପାଖରେ ପହଲା କଖାର୍ ବଲି ପଡ଼୍ସି, ତାପରେ ବାକିଟା। ଆଉ ତାକେ ପାଏନ୍ କଖାର୍ ବି କହେସନ୍, ସାହିତ୍ୟିକ ଭାଷାରେ ପାଣି କଖାରୁ ବି କହେସନ୍ ଆଉ କଖାରୁ ବି କହେସନ୍। ଆଉ ଆମେ ତ ଖାଲି କଖାର୍ କହେସୁଁ କଳାହାଣ୍ଡିଆ ଭାଷାଥି। ତ ସେମାନକେ ଟିକେ ଫାଲ୍ କରିଦିଅ କହେଲି, ଆଉ ସେ ଫାଲ୍ କରିଦେଲା ପରେ ତାକେ ମୁଇଁ ଏବେ ଛୋଟ୍ ଛୋଟ୍ କରି ପିସ୍ ପିସ୍ କାଟି ନେମି। କାଟି ସାରିଲା ପରେ ତାକେ ଫେର୍ ଚୋପା ଛିଲମି। ମାନେ ଏତେ କଷ୍ଟ ହଉଛେ କାଟବା ଲାଗି ଛୁରୀ ନେ, ଛୁରୀ ଭାଙ୍ଗି ଯିବାକେ ବେଲ୍ ନାଇଁ। ମାନେ କଖାର୍ ପୁରା ବଡ଼୍ ବି ଅଛେ, ଆଉ ଚକୁ କାଣା ଛୁରୀଟା ଟିକେ ଧାର୍ ନାଇଁ, ତ ଟିକେ କଷ୍ଟ ହଉଛେ କାଟବା ଲାଗି। ତ ଯେନ୍ତା ହେଲେ ବି ମନ୍ ବନେଇଛେ ବନାବା ଲାଗି ବେଲେ ତ ନିଶ୍ଚୟ ବନାବାକେ ପଡ଼ବା। ତ କଖାର୍କେ ଇଟା ଫେର୍ କାଟି ପକାସି, ପିସ୍ ପିସ୍ କରି କାଟିଦେମି, ମାନେ ଛୋଟ୍ ଛୋଟ୍ ଟୁକୁଡ଼ା କରି ବଲ ତ।
ଆଉ ଏନ୍ତା ଏନ୍ତା କରି ଛୋଟ ଛୋଟ ଟୁକୁଡ଼ା କରିଦେମି। ଦେଖ, ଗୋଟେ ଫାଲ୍କେ ଦୁଇ ଫାଲ୍ କରବା ଲାଗି ମତେ ପୁରା କେତେ ଟାଇମ୍ ଲାଗ୍ଲା। ତ ହେନ୍ତା ଛୋଟ ଛୋଟ ଖଣ୍ଡ କରି କାଟିଦେମି। ଆଉ ଛୋଟ ଛୋଟ ଖଣ୍ଡ କରି ସବୁକେ କାଟି ନେଇ ସାରିଲା ପରେ ଫିର୍ ତାର୍ ଚୋପା ଛଡ଼େଇଦେମି। ସବୁକେ ଚୋପା ଛଡ଼େଇଦେମି, ତାପରେ ମଞ୍ଜି ଫେର୍ କାଢ଼ିଦେମି ଇନୁ। ଆଉ ଚୋପା ନାଇଁ ଛଡ଼େଇ କରି କାଟ୍ବ ମାନେ ଘିସ୍ବ ବେଲେ ଫିର୍ ଟିକେ ପରିଶାନି ବୋଲ ତ ହାତେ ଲାଗିଯିବା। ଏନ୍ତା କରି ଘିସ୍ଲେ ବି ଲାଗ୍ବା ଆଉ ଚୋପା ଛଡ଼େଇ କରି ଘିସ୍ଲେ ବି ଲାଗ୍ବା। ବାକି ଇଟା ଫୁର୍ସତ୍ ଚୋପାର୍ ଝଞ୍ଝଟ୍ ଆଉ ନାଇଁ ଥାଏ ନା, ଟାଇମ୍ ତ ଟିକେ ଲାଗ୍ସି, ଲେକିନ୍ ଫଟାଫଟ୍ ହେଇଯାଏସି। ତ ଏନ୍ତା କରି ସବୁ ଯାକକେ ଚୋପା ଛଡ଼େଇ ପକାସି ଫଟାଫଟ୍। ଆଉ ହାତ୍ ପୁରା ଦୁଖେଇ ଯାଉଛେ ଯେନ୍ତା ନାଇଁ କୁହନା, କାଁ ଲାଗି ମୋର୍ ଛୁରୀ ନେ ଧାର୍ ନାଇଁ ନା। ତାପରେ ଯେନ୍ ଆଲୁ ଛିଲ୍ନି, ସେନେ ଛିଲି ଦେଖିଲି ଯେ ଚୋପାଟା ନାଇଁ ଛାଡ଼ଲା, ମାନେ ପୁରା ଏଇଟା ବଢ଼ିଆ ହେଇକରି ଜୁରିଛେ, କଖାରଟା ପୁରା ବଢ଼ିଆ କରି ଜୁରିଛେ। ତ ଠିକ୍ ବତର୍ ହେଇଛେ ବଲ ତ ବଡ଼ି ପାରବା ଲାଗି। ହେନ୍ତା ଫେର୍ ଛୁରୀ ନେ ଧାର୍ ନାଇଁ ଥାଇ ତ ଟିକେ କଷ୍ଟ ହଉଛେ। ଆଉ ଫଟାଫଟ୍ ସବୁ ଯେନ୍ ଛୋଟ ଛୋଟ ଟୁକୁଡ଼ା କରିଥିନି, ତାକେ ଏନ୍ତା କରି ଚୋପା ଛଡ଼େଇ କରି ମଞ୍ଜି ସବୁ ବହରେଇ ନେସି। ଆଉ ଏଇଟା ଦେଖନ୍, ଫେର୍ ସବକେ ଚୋପା ଛଡ଼େଇ କରି ମଞ୍ଜି ବହରେଇ କରି ଧୁଇ ଧୁଆ କରି ରେଡ଼ି କରି ସାରିଛେଁ। ତ ଇଟାକେ ଏବେ ଇ ଯେନ୍ ପିଆଜ ଘିସ୍ନି ଥି ଆଖା ଘିସ୍ମି। ତ ଚାଲନ୍ ଫେର୍ ଆଉ ଟାଇମ୍ ୱେଷ୍ଟ ନାଇଁ କରୁ, ଫଟାଫଟ ପିଆଜ ଘିସ୍ନି ଥି ଘିସି ପକଉଁ। ଆରୁ ଏନ୍ତାଟା ମାନେ ଦୁଇ ଜଣ ହେଲେ ଟିକେ ଆରାମସେ କରି ହେସି, ବାକି ଗୁଟେ ଲୋକ୍ ହେଲା ବେଲକେ ଦିକ୍କତ ହେସି। ତ ମୁଇଁ ଅଧା ଘିସ୍ନି ଆଉ ନାନୀର୍ ପାପାକେ ଫେର୍ ଟିକେ ଘିସି ଲାଗବେନି, ତ ସେ ଘିସ୍ଲେ। ଆଉ ପୁରା ହାତ୍ ଦୁଖେଇ ଯାଇସି, ବାକି କାଁ କରବ, ଖାଇବା ଲାଗି ଇଚ୍ଛା ହଉଛେ ବୋଲେ ତ ନିହାତି କରବ। ଆଉ ଆମର୍ ଇଆଡ଼େ ମନକେ ନା ଗାଁ ଗହଲି ଥି ମନକେ କଖାର୍ ବଡ଼ି ମାନେ ନାଇଁ ବିକନ୍। ହଁ, ଫୁଲ୍ ବଡ଼ି ମିଲି ଯାଏସି, ବାକି କଖାର୍ ବଡ଼ିଟା ନାଇଁ ମିଲେ। ତ ନିଜେ ମେହନତ କରିଥିବ, କଷ୍ଟ ତ ହେସି, ଲେକିନ୍ ନିଜେ ମେହନତ କରିଥିବ ବୋଲେ ଯେତେବେଲେ ମନ କଲେ ସେତେବେଲେ ଖାଏବ। ଆଉ ଘିନି ଖାଏବାଟା ସେ ବଜାର ଆସ୍ଲେ ଯାଇକରି ଘିନି ଖାଏବ କି ଦୁକାନ ଯିବ ବୋଲେ ଘିନି ଖାଏବ। ନିଜେ ବନେଇଥିଲାଟା ଘରେ ଥିବା, ଯେତେବେଲେ ମନ କଲ ଟିକେ ରାନ୍ଧିକରି ଖାଏଲ, କି କିଛି ଶାଗ୍ ତ ନାଇଁ ଥିବା ବେଲେ ବଡ଼ି ପାରିଥିଲାଟା ଦୁଇଟା ଥିବା ଘରେ, ନିଜେ ବନାଲାଟା ଥିବା ବେଲେ ମନ କଲେ ରାନ୍ଧି କରି ଖାଇ ହେସି। ତ ଦେଖନ୍, ପିଆଜ ଘିସ୍ନି ଯେନ୍ ଘିସ୍ଲାଟା ପୁରା ସୁନ୍ଦର ହେଇଛେ, ପୁରା ବାରିକ୍ ବାରିକ୍ ହେଇକରି, ବେଶୀ ବଡ଼୍ ନାଇଁ ହେବା, ବଢ଼ିଆ ମାନେ ଠିକ୍ ହେଇଛେ ନା ବୋଲ ତ, ବହୁତ ବଡ଼୍ ନାଇଁ କି ଛୋଟ୍ ନାଇଁ। ତ ତାକେ ଫେର୍ ଏଇଟା ଘିସି ସାରିଲା ପରେ ହାତେ ଚିପି ଚିପି ଜାଲି ଗୁର୍ତି ରଖୁଛେଁ, ତାକି ପାଏନ୍ ଆଉ ଟିକେ ନିଥରି ଯିବା ବୋଲି। ଏତାର୍ ନାଁ କିଏ ବି ଜାନ୍ଲା, ବାକି ଦେଇଛେ ପାଏନ୍ କଖାରୁ ବୋଲି, ସାହିତ୍ୟିକ ଭାଷାରେ ପାଣି କଖାରୁ କହେସନ୍। ଆଉ ଆମେ ତ କଳାହାଣ୍ଡିଆ ମାନେ କଖାରୁ ଏଖା କହେସୁଁ, ଆଉ କଖାର୍ କହେସୁଁ, କଖାରୁ ବି ନାଇଁ ସେ କଖାର୍ କହେସୁଁ। ତ ଏଇଟା ଫେର୍ ହାତେ ଚିପି ଚିପି କରି ରଖିଦଉଛେଁ ଜାଲିତି, ଆଉ ପାଏନ୍ ଯେନ୍ ଅଧିକା ଥିବା ସେଟା ନିଥରି ଯିବା ବୋଲି। ତ ଆପଣମାନେ ବି କଖାର୍ ବଡ଼ି ବନେଇଛନ୍ ନିଶ୍ଚିତ ଭାବରେ ଆଉ ଜାଣିଥିବେ କେତେ ପାଏନ୍ ଯାଏସି ବୋଲି। ତ ହେନ୍ତା ଏତେ ପାଏନ୍, ଏତେ ପାଏନ୍ ଯେ ନାଇଁ କୁହନା, ପୁରା ଚାର୍ ଜଣ ଆରାମସେ ପିଇଦେବେ ହେନ୍ତା ପାଏନ୍ ବାହାରୁଛେ, ମାନେ ହେତେ ପରିମାଣ ପାଏନ୍ ଯାଉଛେ ବୋଲ ତ। ତ ଫିର୍ ତାକେ ହାତେ ଚିପି ଚୁପା ସାରିଲା ପରେ ଏଟାକେ କପଡ଼ା ଗୁର୍ତି ଫିର୍ ଆଉ ଥରେ ଚିପମି, ମାନେ ହାତେ ଚିପି କରି ଇନେ ଫେର୍ ଆର୍ ହେତେ ପାଏନ୍ ବାହାରୁଛେ, ଦେଖୁଛ, ଏତେ ପାଏନ୍ ବାହାରୁଛେ ଯେ ତାର୍ ନାଁ ଅନୁଯାୟୀ, ସରି, ତାର୍ ଗୁଣ ଅନୁଯାୟୀ ତାର୍ ସାୟଦ୍ ନାଁ ଦିଆ ହେଇଛେ। ତ ହେଥିର୍ ଲାଗି ତାର୍ ନାଁ ପାଏନ୍ କଖାର୍, ତାର୍ ନାଁ ଯେନ୍ତା ସେ ସେନ୍ତା ପାଏନ୍ ଛାଡୁଛେ। ତ ଏଇଟାକେ ଚିପି ଚୁପା ଦେମି ଆଉ ରାତ ଭର୍ ବଡ଼୍ ଓଜନିଆ ଜିନିଷ୍ ଗୋଟେ ଚପେଇ କରି ରଖିଦେମି, ବେସର ବଟା ସିଲ୍, ରାତ ଭର୍ ପାଏନ୍ ନିଥରବା। ଆଉ ଇଆଡ଼େ ଫେର୍ ବିରି ବୁତରେଇ ଦେଇଛେଁ। ତ ଏଇଟା ଚୋପା ଥିଲା ବିରି, କଲା ବିରି, ତ ଭଲ୍ ଭାବରେ ବୁତରି ଯାଇଛେ ଆଉ ହାତେ ଘଷି ଦେବାକେ ଦେଖିପାରୁଥିବେ, ତାର୍ ଚୋପାଟା ପୁରା ଛାଡ଼ି ଆସୁଛେ। ତ ଏନ୍ତା କରି ଏଟାକେ ଭଲ୍ ଭାବରେ 4-5 ଥର ଧୋଇ ନେଲେ ତାର୍ ଚୋପା ପୁରା ପଲେଇ ଯିବା। ତ 4-5 ଥର ନିହାତି ଧୋଇବାକେ ପଡ଼ବା। ଭଲ୍ ଭାବରେ ଧୋଇ ସାରିଲା ପରେ
ବିରି ମୁଇଁ ଧୋଇ ଧୁଆ କରି ପୁରା ରେଡ଼ି କରି ସାରିଲି। ଏଇଟା ପୁରା 1.5 କିଲୋ ବିରି। ଏବେ ଚାଲନ୍ ତାକେ ବାଟ୍ମା।
ତ ରୁବେନ୍ତି ସବୁ ବିରିକେ ବାଟ୍ମି, ଫଟାଫଟ ବାଟି ପକାସି। ଆଉ ରୁବେନ୍ତି ବିରି ବାଟ୍ବ ବେଲେ ନା ବଢ଼ିଆ ହେଇକରି ପୁରା ସୁନ୍ଦର ହେଇକରି ଚିକଣ ହେଇକରି ବାଟି ହେସି।
ବିରି ବାଟି କରି ନେଇଛେଁ। ଆଉ ଏଇଟା କଖାର୍, ଆଉ ଏଇଟା ମସଲା ମାନେ, ଏଇଟା ପଞ୍ଚ ଫୁଟଣ 2 ବଡ଼ ଚାମଚ ନା 2 ଚାମଚ ଗ୍ରାଇଣ୍ଡ କରି ନେଇଛେଁ। ତାପରେ ଅଦା ଟିକେ, ଜିରା, ତାପରେ ଶୁଖା ମିର୍ଚା। ଏନେ ଚାହିଁଲେ ଆପଣମାନେ ମାନେ ପାଉଡ଼ର ବି ଦେଇପାରବେ, ବାକି ପାଉଡ଼ର ନାଇନା, ସରିଯାଇଛେ। ତ ଅଧାକେ ମସଲା ବଡ଼ି ବନାମି ଆଉ ଅଧାକେ ହେନ୍ତା ଖାଲି ନର୍ମାଲ୍ କଖାର୍ ବଡ଼ି ବନାମି।
ତ ଫେର୍ ଚାଲ ପହେଲା ମିକ୍ସ କରି ନେସି ସବୁକେ।
ତ ଗୁଡ଼େ ହାତର ଚୁଡ଼ିକେ ଇଟା ଅଧା ଖୋଲି ଦଉଛେଁ, କାଁ ଲାଗି ଫେନଲା ବେଲକେ ପୁରା ଚୁଡ଼ି ଚୁଡ଼ି ନ ଭର୍ତ୍ତି ହେଇଯିବା, ହାତ ସାରା ପୁରା ଲାଗିଯିବା। ଆଉ ଯଦି ଜୁଆଣି ହିଙ୍ଗ ଥିବା ବୋଲେ ନିଶ୍ଚୟ ଡାଲବେ, କାଁ ଲାଗି ବଡ଼ି ଫ୍ଲେଭର ଟିକେ ଅଲଗା ଆଇସି। ମୋର୍ ପାଖରେ ନାଇଁ ଥାଇ ତ ମୁଇଁ ନାଇଁ ଡାଲି। ଆଉ ବଡ଼ିକେ ଯେତେ ଫେନବ ବୋଲେ ହେତେ ତାର୍ ଫେନ୍ ଆଇସି ବୋଲେ ତ ପୁରା ହାଲକା ହେସି ଆଉ ବଡ଼ି ଟେଷ୍ଟ ଆଇସି ଆଉ ଦେଖବାକେ ସୁନ୍ଦର ଦିଶସି, ପୁରା ହ୍ୱାଇଟ୍ ବି ଦିଶସି। ହେଥିର୍ ଲାଗି ଫେନବା ନିହାତି ଜରୁରୀ। 5-10 ମିନିଟ୍ ତ ନିହାତି ଫେନବାର୍ କଥା। ତ ଏନ୍ତା କରି ଦୁଇ ଭାଗ କରି, ମାନେ ଦୁଇ ପ୍ରକାର ବଡ଼ି ବନାମି, ଦୁଇ ଭାଗ କରି କରି ଏଇଟା ଫେନୁଛେଁ। ଗୋଟେ ମସଲା ଦିଆ ବଡ଼ି ଆଉ ଗୋଟେ ବିନା ମସଲା ଦିଆ କଖାର ବଡ଼ି। ତ କଖାର ବଡ଼ି ଆଖା ଦୁଇଟା, ବାକି ଗୁଟେ ନେ ମସଲା ଦେମି ଆଉ ଗୁଟେ ନେ ମସଲା ନାଇଁ ଦେ। ତ ଏନ୍ତା କରି 5-10 ମିନିଟ୍ ଏଟାକେ ଭଲ ଭାବରେ ଫେନି ନେମି। ମୁଇଁ ଯେତେବେଲେ ଫାଷ୍ଟ କରି କଖାର ବଡ଼ି ବନେଇଥିନି, ସେ ଟାଇମ୍ରେ କେନ୍ତା ବନେଇଥିନି ଜାନିଛ? ପରେ ଭଲ୍ କରି ନାଇଁ ଫେନି ନା, କଖାରକେ ଖାଲି ହେନ୍ତା ଟିକେ ମିଶେଇ ମୁସା ଦେଇକରି ବଡ଼ି ପାରଲି। ବଡ଼ି ତ ହେଇଗଲା, ଲେକିନ୍ ବିଲକୁଲ ବି ଟେଷ୍ଟ ନାଇଁ ଆସି, ଦେଖବାକେ ବି ସୁନ୍ଦର ନାଇଁ ଦିଶି। ଆଉ ସବୁଠାରୁ ମେନ୍ କଥା ତ ବିଲକୁଲ ବି ନାଇଁ ସିଝି, କାଁ ଲାଗି ବଡ଼ି ନେ ଫେନ୍ ନାଇଁ ଆସିଥାଇ। ତ ହେଥିର୍ ଲାଗି ବଡ଼ିକେ ଫେନବା ନିହାତି ଜରୁରୀ। ବିଶ୍ୱାସ ନାଇଁ କରବେ, ମୁଇଁ କୁକର୍ ନେ ବି ସିଝେଇଥିନି, ବାକି ସିଝଲା ନାଇଁ, ସେ ବଡ଼ିଟା ହେନ୍ତା ହେଇକରି ଖରାପ ହେଇଯାଇଥିବା। ଦିନ ଗୁଟେ ମେହନତ କରବ ଆଉ ଯଦି ବଡ଼ି ଖରାପ ହେବା, ନାଇଁ ସିଝବା, ଭଲ୍ ନାଇଁ ଲାଗ୍ବା ବୋଲେ ମେହନତଟା ବେକାର ଯାଇସି। ସେ ଟାଇମ୍ ନା ମୁଇଁ ବଡ଼ି ପରା ତାର୍ ଆଇଡ଼ିଆ ବି ମତେ ଜଣା ନାଇଁ ଥାଇ, ତ ହେନ୍ତା ହେଇକରି ଖରାପ ହେଇଯାଇଥିଲା। ବାକି ଏବେ ଆଉ ଖରାପ ନାଇଁ ହେବା ନା, ଏବେ ପୁରା ତାର୍ ସୂତ୍ରଟା ଜାନଲି ନା ବୋଲ ତ ବଡ଼ି ପାରା ସୂତ୍ର। ତ ହେନ୍ତା କଥା। ଆଉ ଏଇଟା ଫେର୍ ଫେନି ଫୁନା ସାରିଲା ପରେ ବଡ଼ି ପକଉଛେଁ। ଗୁଟେ ଲୋକ୍ ନା ପୁରା 1.5 କିଲୋ ବିରିକେ ବାଟି କରି ଫିର୍ ପକାଲା ବେଲକେ ବହୁତ କଷ୍ଟ ହେଇଯାଏସି ଏକଲା ଲୋକ୍। ଆଉ ଦୁଇ ଜଣ ହେଲେ ଫଟାଫଟ ହେସି। ବାକି କାଁ କରବ, କାହାକେ ଧରି ଆନବ, ଯାର୍ ଘରେ ଘରେ ତ ତାର୍ କାମ ଲାଗିଛେ, ତ କାହାକେ ଡାକି ଯିବ। ଆଉ ଏନ୍ତା କରି ଯେନ୍ କଖାର ବଡ଼ିଟା ସବୁ ପକେଇ ସାରିଲା ପରେ ଏଇଟା ଟିକେ ବାଗି ଅଲଗେଇ କରି ରଖିଥିନି ଫୁଲ୍ ବଡ଼ି ପାରବା ଲାଗି, ବହୁତ ନାଇଁ, ଟିକେ ବାଗି। ଆଉ ଯେନ୍ ଭାଜି ଭୁଜା ନେ ବି ପକାବା ଲାଗି କାମ ଦେବା। ଆଉ ବେଶୀ ଦିନରୁ ବି ନାଇଁ ଖାଇଥିବ ବୋଲେ ଖାଇବା ଲାଗି ମନ ହେସି। ତ ହେଥିର୍ ଲାଗି ହେନ୍ତା ବି ବହୁତ ଦିନ ନାଇଁ ଖାଇବା, ତ ଟିକେ ବାଗି ବଲକେଇ କରି ବନଉଛେଁ। ଏକ୍ସଟ୍ରା କେବେ ଗୋଟେ ବନାମି ଫୁଲ୍ ବଡ଼ି, ଏବେ ଖାଲି କାମ ଚଲାବା ଲାଗି ଟିକେ ବାଗି ବନଉଛେଁ। ଆଉ ଏଇଟା ଫେର୍ କୁଲା ଗୁଟକେ ଖାପନି ଆର୍ ସେନ ବନଉଛେଁ। ଆଉ ଯେନ୍ କଖାର ବଡ଼ି ଦୁଇଟା, ଗୋଟେ ମସଲା ଆଉ ଗୋଟେ ବିନା ମସଲା ଦେଇକରି ଯେନ୍ ବନେଇଛେ, ସେଟା ପୁରା ଖଟଫୁଲ ହେଇଯାଇଛେ। ତ କୁଲାକେ ଖାପିଦେନି, ତାର୍ ଉପରେ ଏଇଟା ଧଲା କପଡ଼ା ଗୋଟେ ଦେଇକରି ବନଉଛେଁ। ତ ଫେର୍ ଫାଇନାଲି ସବୁ ବଡ଼ିଟା ପକେଇ ସାରଲି ନା, ମାନେ ପୁରା ଲେଟ୍ ବି ହେଇଗଲା ନା ଜାନିଛ। ତ ଏନ୍ତା କରି ଏଇଟା ସବୁ ପୁରା ବନେଇ ସାରଲି, ଦେଖିପାରୁଥିବେ, ଦେଖବାକେ ସୁନ୍ଦର ତ ଦିଶୁଛେ। ଗୋଟେ ପୁରା ହ୍ୱାଇଟ୍ ଦିଶୁଛେ ଆଉ ଗୋଟେ ଟିକେ ଡାର୍କ ଦିଶୁଛେ। ଯେନ୍ଟା ପୁରା ହ୍ୱାଇଟ୍ ଦିଶୁଛେ ସେଟା ବିନା ମସଲା ଦିଆ ବଡ଼ି, ଆଉ ଯେନ୍ଟା ଟିକେ ଡାର୍କ ଦିଶୁଛେ ସେଟା ମସଲା ଦେଲା ବଡ଼ି। ମାନେ କଖାର ବଡ଼ି ଏଖା ଦୁଇଟା, ଗୋଟେ କିନା ମସଲା, ଗୋଟେ କିନା ମସଲା ନାଇଁ ଦେବା। ତ ଏନ୍ତା କରି ମୋର୍ ବଡ଼ି ପକା କାମଟା ଆଜି ସରଲା, ଯାହା ବି ହଉ।
ବଡ଼ି ବନେଇ ସାରିଲା ପରେ ଡାଇରେକ୍ଟ ରାନ୍ଧି ପକାନି। ତ ଆଜିକା ପଖାଲ ଆଉ ସୋରଷୋ ଭାଜି ରନ୍ଧା ହେଇଛେ। ତାପରେ ରାନ୍ଧି କରି ନାନୀକେ ଫେର୍ ଗୁଧେଇ ଆନଲି। ତ ତାକେ ପଖାଲ ଖୁଆଉଛେଁ ଆର୍ ସେ ଶୁଇଦେଲା। ଦୁଇଥର ଖାଇଲା, ମାନେ ପାଟି ନି ସାର୍ ତାର ଭାତ ଥିବା, ଭାତ ଧରିକରି ଶୁଇଦେଲା। ତାପରେ ସେ ଶୁଇ ସାରିଲା ପରେ ମୁଇଁ ଫେର୍ ଗାଧା ଗୁଧି କନି। ଭୋକ ଲାଗୁଛେ, ପଖାଲ ଟିକେ ପହଲା ଖାଇ ସାରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଏଇଟା ସୋରଷୋ ଭାଜି ଆଉ ରାତିର୍ ଆଲୁ ଲଇନି ଭଜା ଟିକେ ଥିଲା, ତ ଫଟାଫଟ ଖାଇସି। ବେଶୀ ଲେଟ୍ ହେଲା ବଡ଼ି ପକାବାଟା, ତ ଖୁରି ଗିନା ମାନେ ଫେର୍ ନାଇଁ ଧୋଇବା, ବଡ଼ି ପକାଲା ଖୁରି ଗିନା ମାନେ ସବୁ ଅଛେ। ତାପରେ ଖାଇଲା ଖୁରି ଗିନା ମାନେ ବି ସବୁ ପଡ଼ିଛେ। ଆଉ ଦେଖିପାରୁଥିବେ, ଖୁରି ଗିନା ମାନକେ ଧୁଆ ଧୁଇ କରସି। ଆଉ ଫେର୍ ଇଆଡ଼େ ଆମର୍ ଗାଁ ଥିନା କ୍ରିକେଟ ଖେଲୁଛନ୍, ତ ସେନର୍ ଆବାଜ ପୁରା ବେଶୀ ଜୋରରେ ଆସୁଛେ, ଆପଣମାନେ ଶୁଣି ପାରୁଥିବେ। ମୋର୍ ବଡ଼ି ପୁରା ମୁହଁ ଶୁଖା ହେଇଯାଇଛେ ବୋଲ ତ, 2 ଦିନ ଲାଗ୍ବା ଶୁଖବା ଲାଗି। ଗୁଟେ ଲୋକ୍ ଛୁଆକେ ମାନେ ଦେଖି ଦେଖି କାମ କରବାଟା ବହୁତ ମୁସ୍କିଲ ହେଇଯାଏସି ଜାନିଛ, ପୁରା ଏତେ ଲେଟ୍ ହେଇଗଲା ଯେ ନାଇଁ କହନା। ତ ଯାହା ବି ହଉ, ମୋର୍ କାମଟା ଆଜି ସରଲା। ଆଶା କରୁଛେଁ ଆଜି ଭିଡ଼ିଓଟା ଆପଣମାନକେ ପସନ୍ଦ ଆସବା ବୋଲି। ଭିଡ଼ିଓକେ ଏଣ୍ଡ କରସି, ଦେଖା ହମା ଗୁଟେ ଫ୍ରେଶ୍ ଭିଡ଼ିଓରେ। Take care, bye bye.